ମୁଁ ସୁନିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜିର ବ୍ଲଗିଂ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଜି ସଣ୍ଡେ ଆଉ କାର୍ତ୍ତିକ ମାସ ଚାଲିଛି, ଯେହେତୁ ନନଭେଜ୍ ନାହିଁ, ଭେଜ୍ ହିଁ ହେଉଛି ରୋଷେଇ। ମୁଁ ଛାରି ଦେଇଛି। ତାପରେ ଦେଖନ୍ତୁ ମୋର କ'ଣ ଆଜି ଘରର ଅବସ୍ଥା ଦେଖନ୍ତୁ। ସବୁ ମୁଁ ସେଇ ଉପରେ ଥିଲା, ସବୁ କାଢ଼ିକି ତଳେ ଫୋପାଡ଼ି ଦେଇଛି। ଆଉ ମୋର ଏମିତି ସବୁ ଆଜି ଚାଲିଛି। ଦୀପାବଳି ଯେହେତୁ ଆଗକୁ ଦୀପାବଳି ଆସୁଛି, ତ ପରିଷ୍କାର କରିବା ନିହାତି ଦରକାର ଘରକୁ, କାହିଁକି ନା କଥାରେ ଅଛି ଯେ ମାନେ ମହାଲକ୍ଷ୍ମୀଙ୍କର ଘରକୁ ମାନେ ଇଏ ଥାଏ। ତୁମେ ଯେମିତି ଘରକୁ ଯେତେ ପରିଷ୍କାର କରିବ, ଲକ୍ଷ୍ମୀଙ୍କର ସେତେ ଆଶୀର୍ବାଦ ତୁମ ଉପରେ ରହିବ। ତ ଦେଖନ୍ତୁ, ଏଇଟା ମୋର ଲାଷ୍ଟ ରୁମ୍, ଗୋଟେ ରୁମ୍ ଝାଡ଼ି ଝୁଡ଼ି ସାରିଲେଣି। ଏଇଟା ଠାକୁର ଅଛନ୍ତି। ଆଉ ଦେଖନ୍ତୁ, ଏତେ ଅପରିଷ୍କାର ହେଇଥିଲା, ମୋ ମୁଣ୍ଡ ଖରାପ ହେଲା, କେମିତି ଆରମ୍ଭ କରିବି। ଏତେବେଳକୁ ଗୋଟେ ବି ବାଜିଲାଣି, ମୋ କାମ ବି ସରିନି। ଆଉ ସମସ୍ତେ କେମିତି ଅଛନ୍ତି? ଯଦି ଭଲରେ ଥିବେ ସମସ୍ତେ ଆଶା କରୁଛି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି। ଦେଖନ୍ତୁ, ମୂଷା କାଟିକି ସବୁ କେମିତି କରିଛି ଘରର ଅବସ୍ଥା। ଆଉ ଏତେ ଅପରିଷ୍କାର ହେଇଥିଲା କୁହନ୍ତୁନି ଘର, କାହିଁକିନା ଦେହ ବି ଆମର ଭଲ ରହୁନଥିଲା, ତ ସେଥିପାଇଁକା ମୁଁ କରିପାରୁନଥିଲି। ଚାଲିଲି। ଆଉ ଆପଣମାନଙ୍କ ସହିତ ତ ଏମିତି ଆଉ କାମ କରିକି ଭିଡ଼ିଓ ମୁଁ କରିପାରିବିନି। ଆଉ ସେଇ କଥା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ଆପଣମାନେ ବି ନିଶ୍ଚିନ୍ତ ଏମିତି ସଫାସୁଫିରେ ଲାଗିଥିବେ, ଯେହେତୁ ଦୀପାବଳି ଆଗକୁ ଅଛି। ଆଉ ସମସ୍ତଙ୍କୁ ମୋର ଦୀପାବଳି ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ମୁଁ ଆଗୁଆ ଜଣାଇ ଦେଉଛି। ମୁଁ ସବୁଦିନ ବି କହୁଛି, ସମସ୍ତଙ୍କ ଜୀବନରେ ଏମିତି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ରହିଲି, ଆଉ ଏତିକି କହିକି।